ହେଉଛି ମାନମଞ୍ଜନ ବେହେରା। ଝାରବନ୍ଦ। ବିଗତ କିଛି ଦିନ ପରେ ମୁଁ ତ ଝାରବନ୍ଦ ବ୍ଲକ ବିଜୁ ଯୁବ ବାହିନୀ ସଭାପତି ଥିଲି। ଏବଂ ଏ ଅଞ୍ଚଳର ଯେତେ ଯୁବପିଢ଼ି ଅଛନ୍, ସମସ୍ତଙ୍କର ହୃଦୟରେ ଆଜ ବର୍ଷା ସିଂ ବରିହା ଟିକଟ ପାଇଥିବାରୁ ସମସ୍ତଙ୍କର ଆନ୍ତରିକତା ପୁରା ଖୁସି ଜାହିର ରଖିଛନ୍। ଆଉ ଯଦ୍ୱାରା ଆଜ ପଦମପୁର ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ତାର ମାନେ ବର୍ଷା ସିଂ ବରିହାଙ୍କର ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍, ଆଉ ସେ ଆସ୍ଥା ପ୍ରକଟକେ ଆଜି ପଦମପୁରବାସୀ ଏତେ ଖୁସି ମନେ କରୁଛନ୍ ଯେ କାଲି ମୁଁ ପଦମପୁରରେ ଗୋଟେ ଜିନିଷ ଦେଖବାର୍ ଲାଗି ପାଇଲି, ପଦମପୁରବାସୀ ଏଡ଼େ ଖୁସି ସହକାରରେ ତାର ମାନେ ସମସ୍ତେ ଗୋଟେ ଗୋଟେ ଫୁଲତୋଡ଼ା ଧରିକରି ଆସିକରି ବର୍ଷା ସିଂ ବରିହାଙ୍କୁ ତାଙ୍କର ଖୁସି ଜାହିର କରୁଥିଲେ। ଆଉ ଦୀର୍ଘ 30-35 ବର୍ଷ ଧରିକରି ଯେନ୍ ବିଜୁ ଜନତା ଦଳ କୌନ୍, ଆଗ ତ ଜନତା ଦଳ ଥିଲା, ଜନତା ଦଳରୁ ବିଜୁ ଜନତା ଦଳ ହେଲା। ବିଜୁ ଜନତାର ଯେତେ ବି କର୍ମକର୍ତ୍ତା ଅଛନ୍, ଆଜି ବି ତାର ମାନେ ସମସ୍ତେ ସଶକ୍ତ ଅଛନ୍ ଆଉ ସମସ୍ତେ ତାର ମାନେ ବର୍ଷା ସିଂ ବରିହା ଟିକଟ ପାଇବାରୁ ବହୁତ ଆନନ୍ଦିତ ଅଛନ୍ ଏବଂ ବହୁତ ଜୋରଦାର ନେଇକରି ଆଗାମୀ 2024 ନିର୍ବାଚନ ଲଢ଼ମୁ ଆଉ ନିଶ୍ଚିତ ରୂପେ ବର୍ଷା ସିଂ ବରିହାକେ 62,000 ଭୋଟରେ ଜିତେଇକରି ଦେଖାମୁ ବୋଲି ତାଙ୍କର ଆଶା ପ୍ରକଟ କରିଛନ୍।
ମୋଦିନୀ ସାହୁ, ବିଜେଡି ନେତ୍ରୀ।
ଆଜ୍ଞା, ପୁନର୍ବାର ନବୀନ ପଟ୍ଟନାୟକ ଆପଣଙ୍କ ଦଳର ପୁଣି ଥରେ ବର୍ଷା ସିଂ ବରିହାକୁ ଟିକେଟ୍ ଦେଇଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ପହଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ପୁଣି ଥରେ ଆମର ବର୍ଷା ସିଂ ବରିହାକେ ଆଶା ବିଶ୍ୱାସ କରି କରି ସେ ଟିକେଟ୍ ଦେଇଛନ୍। ସେଥିଲାଗି ବୋଲି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ଝାରବନ୍ଦ ଅଞ୍ଚଳରେ ଲୋକ କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ଝାରବନ୍ଦରେ ବହୁତ ଖୁସି। କାଲି ତ ମାନେ ଛକରେ ପୁରା ଦିଆଲି ଭଳିଆ ମହଲ ବନା ହେଲା। ପୁରା ଏତ୍କି ଖୁସି ଅଛନ୍ ଯେ ବର୍ଷାକେ ପୁଣି ଥରେ ଟିକେଟ୍ ମିଳିଲା ବୋଲି, ଯେନ୍ଟାକି ଆମର ବର୍ଷା ଆସିଲା ପରେ 5 ବର୍ଷର କାମ ବି ବର୍ଷେ ଭିତରେ ହେଇଯାଇଛି। ସେଥିର୍ଲାଗି ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍।
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍।